ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ନିଗ୍ଧା, ଆପଣ ଦେଖୁଛନ୍ତି କେ ନ୍ୟୁଜ୍ ଓଡ଼ିଶା। ଗାଡ଼ି ଚାଳକଙ୍କ ପାଇଁ ରହିଛି ଏକ ବଡ଼ ଓ ଖୁସି ଖବର। ଆପଣ ଗାଡ଼ି ଚଲାଉଥିବା ବେଳେ ଚେକିଂ ବେଳେ ଆଉ ଅସୁବିଧାର ସାମ୍ନା କରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଡ୍ରାଇଭିଂ ଲାଇସେନ୍ସ ଓ ଆରସି ବା ରେଜିଷ୍ଟ୍ରେସନ ସାର୍ଟିଫିକେଟକୁ ନେଇ ସରକାରଙ୍କର ନୂଆ ନିୟମ। ସବୁବେଳେ ସଡ଼କ ପରିବହନ ନିୟମକୁ ନେଇ କିଛି ନା କିଛି ପରିବର୍ତ୍ତନ ହେଉଛି। ତେଣୁ ଆଜି ମଧ୍ୟ ଏଭଳି ଏକ ବଡ଼ ପରିବର୍ତ୍ତନ ସରକାର ଘୋଷଣା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ଓ ଆରସି ଗାଡ଼ି ଚଳାଇବା ସମୟରେ ଆଉ ନିଜ ସାଥିରେ ନେବା ପାଇଁ ପଡ଼ିବ ନାହିଁ, କାରଣ ଆପଣ ଡିଜି ଲକର ପ୍ଲାଟଫର୍ମ ବା ଏମ୍ ପରିବହନ ମୋବାଇଲ ଆପ୍ରେ ନିଜ ଗାଡ଼ିର ସବୁ କାଗଜପତ୍ରକୁ ଡକ୍ୟୁମେଣ୍ଟ ଭାବେ ରଖିପାରିବେ ଓ ଏହାକୁ ଆପଣ ଉପଯୁକ୍ତ ସ୍ଥାନରେ ଦେଖାଇ ପାରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଜାଣିବା ଏହି ଡିଜି ଲକର ବିଷୟରେ। ଦିଲ୍ଲୀ ସରକାରଙ୍କର ପରିବହନ ବିଭାଗ ତରଫରୁ ଦିଆଯାଇଥିବା ନୋଟିସ୍ ଅନୁସାରେ ଡିଜି ଲକର ପ୍ଲାଟଫର୍ମ ବା ଏମ୍ ପରିବହନ ମୋବାଇଲ ଆପ୍ରେ ଆପଣ ନିଜ ଗାଡ଼ିର ଡ୍ରାଇଭିଂ ଲାଇସେନ୍ସ ଓ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ସହିତ ଗାଡ଼ିର ଅନ୍ୟ ଯେକୌଣସି କାଗଜପତ୍ରକୁ ଡକ୍ୟୁମେଣ୍ଟ ବା ଡିଜିଟାଲ ଭାବେ ସେଭ୍ କରି ରଖିପାରିବେ। ତେବେ ପରିବହନ ବିଭାଗ ଦ୍ୱାରା ଦିଆଯାଇଥିବା ପ୍ରମାଣପତ୍ର ଅନୁଯାୟୀ ଏଗୁଡ଼ିକ ଆଇନଗତ ଭାବେ ବୈଧ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଅନ୍ୟ କୌଣସି ରୂପରେ ଡ୍ରାଇଭିଂ ଲାଇସେନ୍ସ ଏବଂ ରେଜିଷ୍ଟ୍ରେସନ ସାର୍ଟିଫିକେଟର ସଫ୍ଟ କପି ମୁଖ୍ୟ ରେକର୍ଡ ଭାବରେ ଗ୍ରହଣ କରାଯିବ ନାହିଁ। ତେବେ ବର୍ତ୍ତମାନ ଜାଣିବା କ'ଣ ଅଟେ ଏହି ଡିଜି ଲକର। ଡିଜି ଲକର ହେଉଛି ଏପରି ଏକ ଉପାୟ ଯେଉଁଥିରେ ଆପଣ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଏବଂ ଯାନ ପଞ୍ଜୀକରଣ ପ୍ରମାଣପତ୍ର ବା ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ପରି ଡକ୍ୟୁମେଣ୍ଟ ଗୁଡ଼ିକୁ ସେଭ୍ କରି ସୁରକ୍ଷିତ ଭାବରେ ରଖିପାରିବେ। ଏହାକୁ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ ଦ୍ୱାରା ଲଞ୍ଚ କରାଯାଇଛି। ବାସ୍ତବରେ ଏହି ଡିଜି ଲକର ଆପଣଙ୍କର ଆଧାର କାର୍ଡ ଏବଂ ଫୋନ୍ ନମ୍ବର ସହିତ ଲିଙ୍କ ହୋଇଥାଏ। ଏଥିରେ ଆପଣଙ୍କର ଡକ୍ୟୁମେଣ୍ଟ ଗୁଡ଼ିକର ସ୍କାନ୍ ହୋଇଥିବା କପିକୁ ପିଡିଏଫ୍, ଜେପିଇଜି କିମ୍ବା ପିଏନ୍ଜି ଫର୍ମାଟରେ ଅପଲୋଡ କରି ସେଭ୍ କରିପାରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଏହି ଡକ୍ୟୁମେଣ୍ଟ ଗୁଡ଼ିକୁ ମଧ୍ୟ ଇ ସାଇନ୍ କରିପାରିବେ। ଏହା ଏକ ସ୍ୱସଂଲଗ୍ନ ବା ସେଲ୍ଫ ଆଟାଚ୍ଡ ଫିଜିକାଲ ଡକ୍ୟୁମେଣ୍ଟ ପରି ଠିକ୍ କାମ କରେ। ତେବେ ଦର୍ଶକ ବନ୍ଧୁ, ଏହି ଡିଜି ଲକରରେ ସଞ୍ଚିତ ଡକ୍ୟୁମେଣ୍ଟ ଗୁଡ଼ିକ ରଖିବାର ସବୁଠାରୁ ବଡ଼ ସୁବିଧା ହେଉଛି ଯେ ଆପଣଙ୍କର କୌଣସି ଡକ୍ୟୁମେଣ୍ଟର ହାର୍ଡ କପି ଆପଣଙ୍କ ପାଖରେ ରଖିବା ଆବଶ୍ୟକ ନାହିଁ ଏବଂ ସେହି ହାର୍ଡ କପିକୁ ହଜାଇବାର ଭୟ ମଧ୍ୟ ରହିବ ନାହିଁ। ତେବେ ଆସନ୍ତୁ ଜାଣିବା ଡିଜି ଲକର ଆପ୍ର ବ୍ୟବହାର କରିବାର ପ୍ରକ୍ରିୟା କ'ଣ। 1 ନମ୍ବରରେ ଆପଣଙ୍କୁ ପ୍ରଥମେ ଡିଜି ଲକର ୱେବସାଇଟକୁ ଯାଇ ଡିଜି ଲକର ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ। ଦ୍ୱିତୀୟତଃ, ବର୍ତ୍ତମାନ ଆପଣ ନିଜର ଆଧାର କାର୍ଡ କିମ୍ବା ମୋବାଇଲ ନମ୍ବରରୁ ନିଜର ୟୁଜର ଆଇଡି ତିଆରି କରନ୍ତୁ। ଏହାପରେ ଆପଣଙ୍କ ନମ୍ବରକୁ ଏକ ଓଟିପି ଆସିଯିବ। ତୃତୀୟତଃ, ଆପ୍ ଖୋଲିବା ପରେ ଆପଣଙ୍କୁ ଗେଟ୍ ଷ୍ଟାର୍ଟେଡ୍ ବିକଳ୍ପ ଦେଖାଯିବ। ଏଥିରେ ଆପଣ ଟ୍ୟାପ୍ କରନ୍ତୁ। ଚତୁର୍ଥରେ କ୍ରିଏଟ୍ ଆକାଉଣ୍ଟ ଉପରେ ଟ୍ୟାପ୍ କରନ୍ତୁ। ଏହାପରେ ଆପଣଙ୍କ ନାମ, ଜନ୍ମ ତାରିଖ, mobile number, security pin, email ID ଏବଂ ଆଧାର ନମ୍ବର ପ୍ରବେଶ କରିବାକୁ କୁହାଯିବ। ପଞ୍ଚମତଃ, ଏସବୁ କରିବା ପରେ ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରରେ ଏକ ଓଟିପି ଆସିବ। ଏହି ଓଟିପିକୁ ଆପ୍ରେ ଦାଖଲ କରନ୍ତୁ। ନମ୍ବର 6, ଆପଣଙ୍କୁ ଏକ ୟୁଜର ନେମ୍ ସୃଷ୍ଟି କରିବାକୁ କୁହାଯିବ। ଏଠାରେ ଆପଣ ଚାହୁଁଥିବା ଯେକୌଣସି ୟୁଜର ନେମ୍ ସୃଷ୍ଟି କରିପାରିବେ। ତାପରେ ତଳେ ଥିବା ଓକେ ବଟନ୍ ଉପରେ ଟ୍ୟାପ୍ କରନ୍ତୁ। ଏହାପରେ ଆପଣଙ୍କର ଆକାଉଣ୍ଟ ସୃଷ୍ଟି ହେଇଯିବ। ନମ୍ବର 7, ବର୍ତ୍ତମାନ ଡିଜି ଲକର ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଖୋଲିବ। ତାପରେ ଆପଣ ଏଠାରେ ସଞ୍ଚୟ କରିବାକୁ ଚାହୁଁଥିବା ଯେକୌଣସି ଡକ୍ୟୁମେଣ୍ଟ ଉପରେ କ୍ଲିକ୍ କରନ୍ତୁ। 8, ଏହାପରେ ଆପଣଙ୍କ ସାମ୍ନାରେ ଏକ ପପଅପ୍ ଦେଖାଯିବ, ଯେଉଁଥିରେ ଆପଣଙ୍କୁ ଅନୁମତି ମଗାଯିବ। ଏଥିରେ ଆପଣ ଓକେ କ୍ଲିକ୍ କରନ୍ତୁ। ନମ୍ବର 9, ଓକେ ହେବା ପରେ ଆପଣ ପୁଣି ଥରେ ଓଟିପି ପାଇବେ। ତାପରେ ଓଟିପି ଦେଇ କଣ୍ଟିନ୍ୟୁ କରନ୍ତୁ। ନମ୍ବର 10, ଏହାପରେ ଆପଣ ଦେଖିପାରିବେ ଯେ ଆପଣଙ୍କର ଆଧାର କାର୍ଡ ଆପଣଙ୍କ ଇସ୍ୟୁ ହୋଇଥିବା ଡକ୍ୟୁମେଣ୍ଟରେ ସେଭ୍ ହୋଇଛି। ନମ୍ବର 11, ସେହିପରି ଭାବରେ ଆପଣ ଏଠାରେ ଆପଣଙ୍କର PAN card, LIC driving licence, ସ୍କୁଲ ସାର୍ଟିଫିକେଟ୍ ଇତ୍ୟାଦି ସଞ୍ଚୟ କରିବାକୁ ସମର୍ଥ ହେବେ। ନମ୍ବର 12, ଆପଣ ମଧ୍ୟ ଏହି ଡକ୍ୟୁମେଣ୍ଟ ଗୁଡ଼ିକ ଅଂଶୀଦାର କରିବାକୁ ସମର୍ଥ ହେବେ। ଏଗୁଡ଼ିକ PDF ଫର୍ମାଟରେ ପ୍ରେରକଙ୍କ ନିକଟକୁ ଯିବ। ତେବେ ଦର୍ଶକ ବନ୍ଧୁ, ଆପଣ ଏଇ ସ୍ମାର୍ଟ ଆପ୍ରେ ବର୍ତ୍ତମାନ ଆପଣଙ୍କର ଗାଡ଼ିର ସବୁ କାଗଜପତ୍ର ରଖିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଅଧିକ ଖବର ଜାଣିବା ପାଇଁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ନମସ୍କାର।